ସଂସ୍କୃତି ଓ ସଂସ୍କୃତର ସମନ୍ୱୟରେ ଭାରତବର୍ଷ ମହିମାମୟ ହେଉ ବୋଲି କହିଛନ୍ତି ପ୍ରାକ୍ତନ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ମହାନ୍ତି କହିଥିଲେ ଯେ ବିଜ୍ଞାନ ଯେତେ ଉନ୍ନତ ହେଲେ ମଧ୍ୟ ଆଧ୍ୟାତ୍ମିକ ଚେତନାର ମହାମନ୍ତ୍ର ସଂସ୍କୃତ ଭାଷା ରହିଛି ଓ ରହିବ। ଏହି ଅବସରରେ ଜରାଜୀର୍ଣ୍ଣ ବିଦ୍ୟାଳୟକୁ ଅଭିନବ ଓ ମହାମହିମ କରିବାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଜଗବନ୍ଧୁ ମିଶ୍ରଙ୍କ ଯୋଗଦାନ ସ୍ମରଣୀୟ ରହିବ। ପରିଚାଳନା କମିଟି ଅଧ୍ୟକ୍ଷ ପ୍ରଫେସର କିଶୋର ଚନ୍ଦ୍ର ପାଢ଼ୀଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ତାରିଣୀ ପ୍ରସାଦ ମହାନ୍ତି ଓ ମହିଳା ଏବଂ ଶିଶୁ ବିକାଶର ଅଧ୍ୟକ୍ଷା ମେଜର କଳ୍ପନା ଦାସ ମହାବିଦ୍ୟାଳୟର ବିକାଶ ପାଇଁ ସମସ୍ତ ଆଲୁମିନି ଆଗେଇ ଆସିବାକୁ ଆହ୍ୱାନ ଦେବା ସହ ମହାବିଦ୍ୟାଳୟ ଦୀର୍ଘଜୀବୀ ହୋଇ ଶତବାର୍ଷିକୀ ପାଳନ କରିବାକୁ ଆଶା ବ୍ୟକ୍ତ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାଜସେବୀ ବଦ୍ରି ମିଶ୍ର କହିଥିଲେ ଯେ ଏକ ଦୁର୍ନୀତିମୁକ୍ତ ଓ ବିକଶିତ ଭାରତବର୍ଷ ପାଇଁ ଏବେ ଶହ ଶହ ଚାଣକ୍ୟର ଆବଶ୍ୟକତା ରହିଛି ବୋଲି ଆହ୍ୱାନ ଦେବା ସହ ଏହି ମହାବିଦ୍ୟାଳୟ ଗଠନରେ ପ୍ରାକ୍ତନ ଶଙ୍କରାଚାର୍ଯ୍ୟ ଭାରତୀକୃଷ୍ଣ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଜିଲ୍ଲା ପ୍ରଶାସନ, ବିଶେଷ କରି 5ଟି ବିଭାଗର ସହଯୋଗଠାରେ କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା କମିଟି ସଭ୍ୟ ଶ୍ରୀ ପ୍ରକାଶ ମିଶ୍ର, ବିଭୂତି ଭୂଷଣ ସେଠୀ ଓ ଆଲୁମିନି କମିଟି ସଭ୍ୟ ତଥା ବରିଷ୍ଠ ଚିକିତ୍ସକ ରାଧେଶ୍ୟାମ ରଥ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ରଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମରେ ସିଦ୍ଧବକୁଳ ମଠାଧୀଶ ଶ୍ରୀନିବାସ ଦାସ, ରାଧାବଲ୍ଲଭ ମଠାଧୀଶ ରାମକୃଷ୍ଣ ଦାସ, ରାମକୃଷ୍ଣ ଦାସଙ୍କ ସମେତ 10 ଜଣ ମଠାଧୀଶ, ପ୍ରଫେସର ଦେବୀ ରଥ, ବଂଶଧର ପ୍ରଧାନ, ସୂର୍ଯ୍ୟମଣି ରଥ, ଧର୍ମେନ୍ଦ୍ର ସିଂହଦେଓ, ନିରଞ୍ଜନ ମିଶ୍ର, ଅଧ୍ୟାପକ କମଳ କୁମାର ଦାସ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ମୀନାକ୍ଷୀ ମିଶ୍ର, ରଞ୍ଜନ କୁମାର ଉଦ୍ଗତିଆ, ସୁଶାନ୍ତ ରାଜ, ଜୟକୃଷ୍ଣ ମିଶ୍ର, ପଣ୍ଡିତ ସତ୍ୟନାରାୟଣ ଦାସଙ୍କ ସମେତ 75 ଜଣ ଶିକ୍ଷାବିତ୍ ଓ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଶିକ୍ଷାଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅଭିଷେକ ମିଶ୍ର, ଦୀପକ ଶତପଥୀ, ଫଣୀଭୂଷଣ ମିଶ୍ର, କାର୍ତ୍ତିକ ପଣ୍ଡା, ରାକେଶ ଶତପଥୀ, ସରସ୍ୱତୀ ପ୍ରଧାନ, ପିଙ୍ଗି ସାହୁ ଓ ରଶ୍ମି କିଷାନଙ୍କୁ ଅତିଥିମାନେ ସ୍ୱର୍ଣ୍ଣ ପଦକ କରିଥିଲେ। ସୁବର୍ଣ୍ଣ ଜୟନ୍ତୀର ଏହି ସମାରୋହକୁ ପ୍ରାତଃକାଳରେ ରାମକୃଷ୍ଣ ମିଶନର ଅଧ୍ୟକ୍ଷ ସ୍ୱାମୀ ଆପ୍ତେଶ୍ୱରାନନ୍ଦଜୀ ମହାରାଜ ଉଦ୍ଘାଟନ କରିଥିବା ବେଳେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପାଧ୍ୟକ୍ଷ ଉମାବଲ୍ଲଭ ମହାପାତ୍ର, ବିକ୍ରମ ଦେବ ମହାବିଦ୍ୟାଳୟର ପଶ୍ଚିମବଙ୍ଗର ଅଧ୍ୟକ୍ଷ ଦେବୀ ରଥ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ସଂଯୋଜନା କରିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଡକ୍ଟର ହରପ୍ରିୟା ଦାସ।
ହଁ, ଆଜିର ଏଇ ଶୁଭ ଅବସରରେ, ଆଜି ପବିତ୍ର ଦିନ, ସୁବର୍ଣ୍ଣ ଜୟନ୍ତୀ ହେଉଛି। ଏଠି ମୁଁ ସମ୍ମାନିତ ଅତିଥି ଭାବରେ ଆସିଥିବାରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଯେତେ ଯେତେ ଜଣ ସେ ଆଲୁମିନି ହୁଅନ୍ତୁ, ସବୁ ଷ୍ଟୁଡେଣ୍ଟ ହୁଅନ୍ତୁ, ଛାତ୍ରଛାତ୍ରୀ ଏବଂ ଅଧ୍ୟକ୍ଷ ସମସ୍ତଙ୍କୁ, ପ୍ରେସିଡେଣ୍ଟ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ସୁବର୍ଣ୍ଣ ଜୟନ୍ତୀ ମାନେ 50 ବର୍ଷ, ଏ କିଛି କମ୍ କଥା ନୁହଁ। ମୁଁ ନିଜେ ଦେଖିଛି ଏ କଲେଜର ଉନ୍ନତି ଏବଂ ଯେଉଁ ପ୍ରଗତି ପଥରେ ଏହା ଆଗେଇ ଚାଲିଛି। ସଂସ୍କୃତି ଭାଷାର ପ୍ରଚାର ଓ ପ୍ରସାର ପାଇଁ ବର୍ତ୍ତମାନ ଗୋଟେ ବହୁତ ଭଲ ଭିଜିବିଲିଟି ଆସିଗଲାଣି, ସମସ୍ତେ ଜାଣିଛନ୍ତି। ମୁଁ ତ କହିବି, ଏଠୁ ଯେତେ ଆତ୍ମୀୟତା ପାଇଛି, ମୁଁ ଯେତେବେଳେ ରେଡ଼କ୍ରସର ସେକ୍ରେଟାରୀ ଥିଲି, ଯେଉଁ ଅସୁବିଧା ହଉ ସୁବିଧା ହଉ, ଏଠାକାର ଅଧ୍ୟକ୍ଷ, ଏଠାକାର ଷ୍ଟାଫ୍ ମାନେ, ଏହାଙ୍କର ପ୍ରେସିଡେଣ୍ଟ ସମସ୍ତେ ଆଗେଇ ଆସିଛନ୍ତି, ଆତ୍ମୀୟତା ସହିତ ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି ଏବଂ ଜଗା ଭଳିଆ ହାତ ଦେଖେଇ ଆମକୁ କୋଳେଇ ନେଇଛନ୍ତି।
ମୁଁ ହେଉଛି ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଆଲୁମିନିର ଆଡ଼ଭାଇଜର, ସରକାରଙ୍କ ଦ୍ୱାରା ମନୋନୀତ ହୋଇଗଲି। ଆଜି ଆମର ସୁବର୍ଣ୍ଣ ଜୟନ୍ତୀ ପାଳନ ଆମ ପାଇଁ ଗୋଟେ ଗର୍ବର ବିଷୟ ଏବଂ ଆମେ 50 ବର୍ଷ ଭିତରେ ଏଠି ପାଠ ପଢ଼ିଥିବା ଅନେକ ଛାତ୍ର ଆଜି ବିଭିନ୍ନ ମଠାଧୀଶ ସମଗ୍ର ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଅନେକ ପ୍ରଫେସର ଏବଂ ଡକ୍ଟର ହୋଇସାରିଛନ୍ତି। ତ ସମସ୍ତେ ଆଜି ଆସିଛନ୍ତି, କିଏ ଆସାମରୁ ଆସିଛି, କିଏ ନାଗାଲାଣ୍ଡରୁ ଆସିଛି, କିଏ ଆନ୍ଧ୍ରରୁ ଆସିଛି, କିଏ ତାମିଲନାଡ଼ୁରୁ ଆସିଛି, ସମସ୍ତେ ଆସି ପହଞ୍ଚିଛନ୍ତି। ଏବଂ ଆଜି ଆମେ ଗୋଟେ ଖୁସିର କଥା ଯେ ଆମେ ଆଜି ଆମ ଉତ୍ସବକୁ ମହାସମାରୋହରେ ପାଳନ କରୁଛୁ। ଆଜି ଜିଲ୍ଲାପାଳ ଆସିଛନ୍ତି, ଆଜି ଆମ ପ୍ରାକ୍ତନ ବାଚସ୍ପତି ମହେଶ୍ୱର ମହାନ୍ତି ଆସିଛନ୍ତି। ଆମେ ସମସ୍ତେ ଯେଉଁମାନେ ଏଠି ଅଛୁ, ସମସ୍ତେ ଆମେ ଚିନ୍ତା କରୁଛୁ ଯେ ଆଗାମୀ ଦିନରେ କେମିତି ଏ ମହାବିଦ୍ୟାଳୟର ଆଉ
ଆଜି ଏହି ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହେଉଛି। 1973 ମସିହାରେ ମହାବିଦ୍ୟାଳୟର ପ୍ରତିଷ୍ଠା ହେଇଥିଲା। ଆଉ 23 ମସିହାରେ 50 ବର୍ଷ ପୂର୍ତ୍ତି ଉପଲକ୍ଷରେ ଏହି ଉତ୍ସବ ଆମର ପାଳିତ ହେଉଛି ଏବଂ ଦୀର୍ଘ 50 ବର୍ଷର ଯେଉଁ ପ୍ରଗତି ହେଇଛି, ତାର ଆମେ ସ୍ମୃତିଚାରଣ ଆଜି କରିବୁ ଏବଂ ଅତୀତର ଯେଉଁ ଯେଉଁ ଘଟଣା ଘଟିଛି ବା ଅତୀତରେ ଯେଉଁମାନଙ୍କର ଏଇ ମହାବିଦ୍ୟାଳୟ ପ୍ରତି ଅବଦାନ ରହିଛି, ସେମାନଙ୍କୁ ସମ୍ମାନ ଜଣାଇବୁ, ବନ୍ଦନା କରିବୁ, ଅଭିବନ୍ଦନ କରିବୁ ଏବଂ ଆଜି ଦିବସକୁ ପାଳନ କରିବୁ ଏବଂ ଭବିଷ୍ୟତ କାର୍ଯ୍ୟ ନିର୍ଦ୍ଧାରଣ ମଧ୍ୟ କରିବୁ। ଏହା ହେଉଛି ଆଜି କାର୍ଯ୍ୟକ୍ରମର ଲକ୍ଷ୍ୟ।
ନାଁ ପରିଚୟ।
ମୁଁ ତାରିଣୀ ପ୍ରସାଦ ମହାନ୍ତି। ମୁଁ ସୁଦୂର ଖଣି ଅଞ୍ଚଳ ଯୋଡ଼ା, କେଉଁଝରରୁ ଆସିଛି। ଏ ମହାବିଦ୍ୟାଳୟ ସାଙ୍ଗରେ ମୋର ବେଶୀ ନୁହେଁ, ବୋଧେ 3-4 ବର୍ଷର ସମ୍ପର୍କ। ମୋତେ ଜଗବନ୍ଧୁ ସାର୍ 3 ବର୍ଷ, 3.5 ବର୍ଷ ଆଗରୁ ଥରେ ଦେଖା ହେଇଥିଲେ, କୌଣସି ଏକ ମିଟିଂରେ ଦେଖା ହେଇଥିଲେ। ମୋତେ କହିଥିଲେ ଯେ କଲେଜ ଆଡ଼େ ଆମର ବୁଲିକି ଆସନ୍ତୁ। ମୁଁ ଆସିଥିଲି, ଦେଖିଲି ସେ ପିଲାଙ୍କର ଭାରି ଅସୁବିଧାରେ ସେମାନେ ହାତ ଧୋଇବା ପାଇଁ ଜାଗା ନାହିଁ, ପିଇବା ପାଇଁ ସ୍ୱଚ୍ଛ ପାଣି ନଥିଲା। ସେତେବେଳେ ପୁରୀରେ ସ୍ୱଚ୍ଛ ପାଣିର ବନ୍ଦୋବସ୍ତ ନଥିଲା। ମୋ ମନକୁ ସେଇଟା ଭାରି ଲାଗିଥିଲା, ଯେଉଁଟା ପାଇଁକି ମୋ ସ୍ୱଳ୍ପ ସମ୍ପତ୍ତିରୁ କିଛି ଏଠି ଦେଇକି ମୁଁ ନିଜକୁ ଭାରି ଭାଗ୍ୟବାନ ମନେ କରୁଛି।